କାଲି ଥିଲା ମହାଶିବରାତ୍ରି। ଦେବଦେବ ମହାଦେବଙ୍କ ଲାଗି ଦିନଟିଏ ଥିଲା। ରାଜ୍ୟର ସମସ୍ତ କୋଣ ଅନୁକୋଣରେ ଥିବା ଶୈବ ପୀଠଗୁଡ଼ିକରେ ଲାଗିଥିଲା ଭକ୍ତଙ୍କ ଭିଡ଼। ଓମ୍ ନମ ଶିବାୟ ଧ୍ୱନିରେ କମ୍ପି ଉଠୁଥିଲା ପୁରା ପରିବେଶ। ଭକ୍ତିମୟ ପରିବେଶ ମଧ୍ୟରେ ଭକ୍ତମାନେ ନିଜକୁ ହଜାଇ ଦେଇଥିଲେ ନିଜର ତନ ଆଉ ମନକୁ। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଲାଗିଥିଲା ପ୍ରବଳ ଭକ୍ତଙ୍କ ଭିଡ଼। ଏକାମ୍ର କ୍ଷେତ୍ର ପାଲଟି ଯାଇଥିଲା ଜନସମୁଦ୍ର। ମହାଦେବଙ୍କ ଭକ୍ତିରେ ଭକ୍ତମାନେ ହୋଇଥିଲେ ବିମୋହିତ। ଭକ୍ତମାନେ ନିଷ୍ଠାର ସହ କରିଥିଲେ ନିର୍ଜଳା ଉପବାସ। ଭକ୍ତମାନେ ଲିଙ୍ଗରାଜଙ୍କ ମହାଦୀପକୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ଲିଙ୍ଗରାଜଙ୍କ ପୀଠରେ ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସେପଟେ ଭକ୍ତଙ୍କ ଲାଗି ଭଜନ ସମାରୋହର ମଧ୍ୟ ଆୟୋଜନ କରାଯାଇଥିଲା। ବିଧାୟକ ସୁରେଶ କୁମାର ରାଉତରାୟଙ୍କ ମଜାଳିଆ କଥାରେ ଭକ୍ତମାନେ ବେଶ୍ ମଜା ନେଇଛନ୍ତି। ତେବେ ଏକାମ୍ର କ୍ଷେତ୍ର ଲିଙ୍ଗରାଜଙ୍କ ପୀଠରେ କେମିତି ଥିଲା ଜାଗରର ଦୃଶ୍ୟ ଦେଖନ୍ତୁ।
ଏବେ ମହାଦେବଙ୍କର ବେଢ଼ା ଚାଲିଛି। ସୂଚନା ମିଳିଛି କି ମହାଦୀପ ରାତି 10ଟାରେ ଉଠିବା ପାଇଁ। ଭକ୍ତମାନେ ବି ଅପେକ୍ଷା କରିଛନ୍ତି ମହାଦୀପ କେତେବେଳେ ଉଠିବ। ଆସନ୍ତୁ ବୁଝିବା ଭକ୍ତମାନଙ୍କ ଠାରୁ କି ସେମାନେ ତାଙ୍କ ଭଗବାନଙ୍କୁ କେମିତି ଡାକୁଛନ୍ତି।
ସୁରକ୍ଷିତ ସୁବିଧାରେ ସବୁ ପ୍ରକାର ଆୟୋଜନ ବି ଚାଲିଛି, କିଛି ଅସୁବିଧା ନାହିଁ, କିଛି ଅବହେଳା ନାହିଁ। ମହାଦେବ ବର୍ତ୍ତମାନ ଏଇ ଧୂପ, ବର୍ତ୍ତମାନ ମହାଦୀପ ଧୂପ ଚାଲିବ, ଚାଲିଛି। ପାଣି ଆସିଲେ ଉଠିବ। ବିନ୍ଦୁସାଗର ପାଣି ଆସିଲେ 108 ପାଣି ମହାଦେବ ଉଠିବ।
ହଁ, ବହୁତ ହି ଭଲ ଲାଗୁଛି। ଆଜି ତ ମାନେ ବହୁତ ବଡ଼ ଦିନ ମହାଶିବରାତ୍ରି। ତ ଏତେ କୋଭିଡ଼ର କଟକଣା ଭିତରେ ଏତେ ଭଲ ଆରେଞ୍ଜମେଣ୍ଟ ହେଇଛି। ଆଉ ଆସିକି ଏଇଟା ଏକ୍ସପେକ୍ଟେସନ୍ ବି ନଥିଲା ଯେ ଆସିକି ଏଇଠି ଦୀପ ଲଗେଇକି ବସିପାରିବୁ ଏଇ କୋଭିଡ଼ ଇଏରେ। ବାକି ଭଲ ଲାଗୁଛି ସବୁ, ମାନେ ବହୁତ ସାରା ଲୋକ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ ଆସିକି। ବହୁତ ସାରା ଭକ୍ତ ଆଜି ଏଇଠି ଗୋଟେ ମାନେ ଗୋଟେ ସନ୍ଧ୍ୟାବେଳ ଟାଇମ୍ରେ ସବୁ ଏକଜୁଟ ହେଇଛନ୍ତି। ଆଉ ଭଲ ଲାଗୁଛି ବହୁତ ଆସିକି ଦୀପ ଜଳେଇକି ଏଇଠି ବସିବା ପାଇଁ। ଆଜ୍ଞା, ହଁ, ବହୁତ ଭଲ ଲାଗୁଛି। ମାନେ ନଥିଲା ଏତିକି ଏକ୍ସପେକ୍ଟେସନ୍ ଆସିବୁ ବୋଲି ଏଇଠିକି। ତ ଏବେ ଆସିକି ବସିଛୁ। ମହାଦୀପ ଆଉ ଟିକେ ପରେ ଉଠିବ। ଉଠିଲା ପରେ ଆମେ ନିଜ ନିଜ ସବୁ ଫାଷ୍ଟିଂ ଇଏ କରିବୁ। ମାନେ ବହୁତ ଭଲ ଏକ୍ସପିରିଏନ୍ସ।
କୋଭିଡ଼ କଟକଣା ଭିତରେ ଦର୍ଶନ କରିପାରିନଥାନ୍ତୁ, କିନ୍ତୁ ଭଲରେ ଦର୍ଶନ କରି ଭଲରେ ଦୀପ ଦେଲୁ। ଆମର ବହୁତ ବଡ଼ ଭାଗ୍ୟ, ବହୁତ ଭଲ ଲାଗୁଛି। ଆମର ଭାଗ୍ୟରେ ନଥିଲା ଏମିତି ଦର୍ଶନ କରିବାରେ।
ନାଇଁ, କରୋନା ତ କେବଳ ଓଡ଼ିଶା କାହିଁକି, ସାରା ବିଶ୍ୱକୁ ତ ଗ୍ରାସ କରିଛି। କିନ୍ତୁ ତଥାପି କରୋନାର ଭିତରେ ବି, କଟକଣା ଭିତରେ ବି ଲୋକମାନେ ଆସିଛନ୍ତି। କିନ୍ତୁ ଆଗ ଅପେକ୍ଷା ଲୋକ ସଂଖ୍ୟା କମିଛି। କିନ୍ତୁ ତଥାପି ଆମେ ଆସିକି ସୁରୁଖୁରୁରେ ଦୀପଟି ଜାଳିପାରୁଛୁ। ଅପେକ୍ଷା କରୁଛୁ ଯେ ମହାଦୀପକୁ ଏ ବର୍ଷ ରାତି 10ଟାରେ ଉଠିବ, ଅପେକ୍ଷା କରୁଛୁ। କିନ୍ତୁ ତଥାପି ଭଲ ଲାଗୁଛି, ସେଥିରେ ଭକ୍ତିରେ କିଛି କମି ହେଇନି। କରୋନା ଆମର କୌଣସି ଭକ୍ତଙ୍କ ପାଇଁ କିଛି ପ୍ରତିବନ୍ଧକ ସୃଷ୍ଟି କରିପାରିବନି।
ବହୁତ ବଢ଼ିଆ ଲାଗୁଛି ମନ୍ଦିରରେ ଆସି ଦର୍ଶନ କରିବା ଭଗବାନଙ୍କର। ଏ ଭାଗ୍ୟ ଥିଲେ ମିଳେ। ନିଶ୍ଚିନ୍ତ ରୂପରେ କରୋନାକୁ ଆମେ ଧନ୍ୟବାଦ ଜଣାଉଛୁ, କାରଣ ଯେଉଁ ଜାମ୍ ରହେ ଏଇଟା ନାହିଁ। କୋଭିଡ଼ ନିୟମ ଅନୁସାରେ ଆମର ଯେଉଁ କର୍ମଚାରୀମାନେ ଯେଉଁ ଭଲ ନିୟମ କରିଛନ୍ତି, ସେଇଟା ବହୁତ ମାନିବାକୁ ବି ପଡ଼ିବ। ଭଲ ବି ଲାଗୁଛି। କରୋନା ପାଇଁ ଆମେ ବସିକି ଆରାମରେ ଦୀପ ବି ଜାଳିପାରୁଛୁ ଭଗବାନଙ୍କ ପାଖରେ।
ନାଇଁ, ବହୁତ କରୋନା ଟାଇମ୍ରେ ଯେମିତି ଯାହା ବି ପ୍ରିକସନ୍ ନେବା କଥା ବହୁତ ଜଣ ନେଇଛନ୍ତି ଆଉ ବହୁତ ସାରା କୋଅର୍ଡ଼ିନେଟ୍ ହେଇକି ହେଇଛି ସବୁ ଜିନିଷ। ଭଲ ଅଛି ସବୁ ଜିନିଷ। ତାପରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ସମସ୍ତେ, କୋଭିଡ଼ର ଗାଇଡ଼ଲାଇନ୍ ପାଳନ କରୁଛନ୍ତି। ବହୁତ ଖୁସି ଲାଗିଲା ଦେଖିକି କି ଏତେ ଭିଡ଼ ଭିତରେ ବି ସବୁ ଜିନିଷ ମେଣ୍ଟେନ୍ ହେଉଛି। ତ ଭଲ ଲାଗୁଛି। ଆଜିର ଆଟମୋସ୍ଫିୟର ବହୁତ ଭଲ ଅଛି। ଲାଷ୍ଟ ଟାଇମ୍ ଯେତେବେଳେ ଥିଲି, ମୁଁ ତ ଇଶା ଯାଇଥିଲି ଲାଷ୍ଟ ଟାଇମ୍, ମୁଁ ଆସିନଥିଲି ଏଇଠି। ତ ତା ପୂର୍ବରୁ ଯେବେ ବି ଆସିଛି, ବହୁତ ଭିଡ଼ ଥାଏ, ବହୁତ ଗହଳି ଥାଏ, ଟିକେ ପ୍ରୋବ୍ଲେମ୍ ହୁଏ। ମାନେ ଏବେ ଯେଉଁ ସିଷ୍ଟମେଟିକ୍ ହେଇଛି, ଯଦି ଏଇଟା ମେଣ୍ଟେନ୍ କରାଯାଏ, ସବୁ ବର୍ଷ ସବୁବେଳେ ଏମିତି ମେଣ୍ଟେନ୍ କରାଯାଏ, ତାହେଲେ ବହୁତ ଖୁସି ଲାଗିବ।
କିନ୍ତୁ ମହାପ୍ରଭୁ ଲିଙ୍ଗରାଜଙ୍କର ଏହି ମହାଶିବରାତ୍ରିର ଜାଗର ଯାତ୍ରା ପ୍ରାୟ ଶେଷ ସୋପାନରେ ପହଞ୍ଚିଛି। ଭୋରରୁ ଆମେ ବେଶ କାଇଦା କଟକଣା ଭିତରେ ଭକ୍ତଜନଙ୍କର ଦର୍ଶନ ଫ୍ୟାସିଲିଟେଟ୍ କରେଇଥିଲୁ। ପୁଲିସ ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣନ୍ତି, ସନ୍ଧ୍ୟାବେଳେ ଭକ୍ତମାନେ ଏଇ ଯେଉଁ ମନ୍ଦିର ଭିତରେ ବା ମନ୍ଦିର ବାହାରେ ଦୀପ ପ୍ରଜ୍ୱଳନ କରି ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି, ତେଣୁ ତା ପାଇଁ ବି ବ୍ୟବସ୍ଥା କରାହେଲା। ବହୁତ ମାତ୍ରାରେ ଆମେ ଚେଷ୍ଟା କରି ଯେମିତି କୋଭିଡ଼ କଟକଣା ଅନୁସାରେ ଏଇଟା ହେଇପାରିବ, ସେ ଏନଫୋର୍ସ କରାଯାଇଛି। ଠାକୁରଙ୍କର ଏଇ ମନ୍ଦିରରେ ପରିକ୍ରମା ଆରମ୍ଭ ହେଲାଣି। ଆମର ନିର୍ଘଣ୍ଟ ଅନୁସାରେ 10ଟା ବେଳେ ମହାଦୀପ ଉଠିବା କଥା। ମୋର ଦୃଢ଼ ବିଶ୍ୱାସ, ପ୍ରଭୁଙ୍କର ଆଶୀର୍ବାଦରେ ସେ କାର୍ଯ୍ୟକ୍ରମ ବି ସୁରୁଖୁରୁରେ ହେବ। ଆଉ ଯେଉଁ ଭକ୍ତଜନ ଗୋଟେ ସବୁବେଳେ ମନରେ ଦ୍ୱନ୍ଦ୍ୱ ଥିଲା, ଏ କୋଭିଡ଼ କଟକଣା ଭିତରେ କେମିତି ଏ ପବିତ୍ର ଜାଗର ଯାତ୍ରା ପାଳନ କରିବେ, ଯାହା ଆମେ ଦେଖିଲୁ ଭକ୍ତଜନ ଅତ୍ୟନ୍ତ ଯେଉଁ ଭକ୍ତି ଭାବର ସହିତ ଏ ଜାଗର ଯାତ୍ରା ପାଳନ କରୁଛନ୍ତି ଆଉ ମହାଦୀପ ଉଠିବା ଦେଖିବେ। ଦେଖନ୍ତୁ, ପ୍ରଥମ କଥା ହେଲା, ଯେତେବେଳେ କୌଣସି ରିଲିଜିୟସ୍ ଆରେଞ୍ଜମେଣ୍ଟ କରାଯାଏ, ଗୋଟେ ସମୟରେ କଟକଣା ବହୁତ ମାତ୍ରାରେ ଥାଏ, ଧୀରେ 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 କଟକଣାର ମାତ୍ରାକୁ କମାଯାଇଥାଏ। ତେଣୁ ନିଶ୍ଚିତ ଭାବରେ କଟକଣା ମାତ୍ରା ଅନୁସାରେ ଆମେ ଭକ୍ତଜନମାନେ ଭଲରେ ପ୍ରଭୁଙ୍କର ଦର୍ଶନ କଲେ, ଜାଗର ଯାତ୍ରା ପାଳନ କଲେ ବୋଲି ମୋର ଅନୁଭବ।
ସମସ୍ତଙ୍କ ସହଯୋଗରେ 4ଟା ରାତିରୁ ପହଡ଼ ଖୋଲିଛି, ଲୋକ ହଜାର ହଜାର ଦର୍ଶନ କରି ଆଶୀର୍ବାଦ ନେଇଗଲେଣି। ଆମ ଏ ମଣ୍ଡପରେ 4ଟା ବେଳୁ ଶଙ୍ଖ ଧ୍ୱନି ଆରମ୍ଭ ହେଲା। ଏଇନା ସରିଲା ଆମର ପୌରାଣିକ ଆଧ୍ୟାତ୍ମିକ ଚେତନା ଚର୍ଚ୍ଚା। ଆଉ ଅଳ୍ପ ସମୟ ପରେ ଆମ ମନ୍ମଥ ମିଶ୍ର, ଯେ ହେଉଛନ୍ତି ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ, ମ୍ୟୁଜିକ୍ ଡାଇରେକ୍ଟର, ଗୋଟେ କରତାଳି ଦିଅ ତାଙ୍କୁ। କମଲ ଆମର ବଢ଼ିଆ ଆନାଉନ୍ସ କରନ୍ତି। ଆମର 42 ଜଣ ଓଡ଼ିଶାର କଳାକାର ଭାଇ ଭଉଣୀମାନେ ଲଗା କରତାଳି। ତାପରେ ବମ୍ବେରୁ ଆସିଛନ୍ତି ଅନୁରାଧା ପୌଡ଼ୱାଲ, କବିତା ପୌଡ଼ୱାଲ, ସିଦେଶ ଭୋସଲେ, ଅନୁ ମଲ୍ଲିକ, ସ୍ମୃତି ତାଳି। ଆମର ମନ୍ମଥ ମିଶ୍ରଙ୍କ ନେତୃତ୍ୱରେ ଏଠି ଏଇନା ଭଜନ ଚାଲିବ କାଲି ସକାଳ 5ଟା ପର୍ଯ୍ୟନ୍ତ। 5ଟା ବେଳେ ହରିହର ଭେଟ ସେ ପର୍ଯ୍ୟନ୍ତ ଚାଲିବ। ଯିଏ ଯେଉଁଠି ଯେତେବେଳେ ଦେଖିବ, ବିରକ୍ତ ଲାଗିଲେ ଘରେ ଯାଇ ଶୋଇବ ଏବଂ ଏ କାର୍ଯ୍ୟକ୍ରମକୁ ସହଯୋଗ କରିବ। ଆମ ମ୍ୟୁନିସିପାଲିଟିର କମିଶନର ବଢ଼ିଆ ଲୋକ ଗୋଟେ ଚୌଧୁରୀ ଆଇଛି। ଖାଲି ଆମ ଟାକ୍ସ ବଢ଼େଇ ଦେଇଛି, କମେଇ ଦେଲେ ବଢ଼ିଆ ଲୋକ, ନହେଲେ ତ ତାକୁ କଣା କରିବୁ ଆମେ। ଆଉ ମନ୍ଦିର ଭିତରେ ଦେଖା ହେଲେ ବୋଲି ପାଣ୍ଡିଆନ ମାଡ଼ି ଚାଲ, ସୁନ୍ଦର ଭାବେ ପୁରୀ ଭୁବନେଶ୍ୱରକୁ ସୁନ୍ଦର କରିଦେଇଛ, ସଫା କରିକିରି ବଢ଼ିଆ ଗଛ ଲଗେଇଛ, ପ୍ଲାଷ୍ଟିକ ପତ୍ର ଗଛ ଆସି ପୋତି ଦେଇଛ ଏବଂ ସୁନ୍ଦର ଲାଇଟିଂ, ମନ୍ଦିର ଫୁଲ ସଜା, ଲାଇଟ୍ ସଜା, ପିଇବା ପାଣି ଭରା, ଇଲେକ୍ଟ୍ରିକ ଭରା, ରାସ୍ତା ସଫା, ଆମ ସଫେଇ କର୍ମଚାରୀ, ମ୍ୟୁନିସିପାଲିଟି ହେଲ୍ଥ ଷ୍ଟାଫ ଓ ପୋଲିସ ବିଭାଗ କ'ଣ କାମ କରିଛ ତମେ? ନୂଆ କମିଶନର, ପୁରୁଣା କମିଶନର, ଡିଜି ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି ଶାନ୍ତି ଶୃଙ୍ଖଳାର ସହିତ। ଆମେ ସବୁବେଳେ ଶାନ୍ତି ଶୃଙ୍ଖଳା, ଆମ ଲୋକ ପୋଲିସ ତାଙ୍କ ଡ୍ୟୁଟି କରିଛନ୍ତି। ସମସ୍ତ କର୍ମଚାରୀଙ୍କ କାମ ଅତି ପ୍ରଶଂସନୀୟ। ଏଇନା ଚାଲିବ। ଆମର ସ୍ପିକର ହେଉଛନ୍ତି ଆଜି ଚିଫ୍ ଗେଷ୍ଟ। ଏ ସନତ, ସନତ ଓ ବାଟ ନଥିଲେ ସେ ଗୋଳା କରି ଫିଟେଇ ଦବ। ଯାହାକୁ ମନେ ତାକୁ ନିମନ୍ତ୍ରଣ କରି ଆଣିବ, ଭିଡ଼ି ଆଣିବ। ଆମ ସମ୍ପତ୍ତି ସନତ ମିଶ୍ର। ସେ ଯାହା ହଉ, ଏଇନା କାର୍ଯ୍ୟକ୍ରମ ଚାଲୁ, ଲୋକ ଚାରିଆଡ଼େ ଅନେଇକି ଅଛନ୍ତି। ମହାଦୀପ ବେଳେ କେବଳ ରହି 15 ମିନିଟ୍ ଆମେ ବନ୍ଦ କରିଦେବା, ମହାଦୀପକୁ ଦର୍ଶନ କରିବା, ଲିଙ୍ଗରାଜଙ୍କ ଆଶୀର୍ବାଦ ନେବା। ଭାଇନାଙ୍କୁ ମୁଁ ଦାୟିତ୍ୱ ଦେଲି, କମଲକୁ ଦାୟିତ୍ୱ ଦେଲୁ, ସେ କାର୍ଯ୍ୟକ୍ରମ ଏଇନା ଆରମ୍ଭ କରନ୍ତୁ। ସ୍ପିକର ଆଇଲେ ଉଦ୍ଘାଟନ ହେବ। ଧନ୍ୟବାଦ।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ।
ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ଶ୍ରୀ ଜଗନ୍ନାଥ, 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 ଶ୍ରୀ ଜଗନ୍ନାଥ। ନୀଳାଚଳ ତହିଁ ବିରାଜିତ ବଡ଼ ଦେଉଳ, ନୀଳ ସିନ୍ଧୁ ତୀରେ ନୀଳାଚଳ ତହିଁ ବିରାଜିତ ବଡ଼ ଦେଉଳ, ଦାରୁ ବ୍ରହ୍ମ ରୂପେ ଏ ବିଶ୍ୱ ପାଳନ ଉଡ଼ା। ଶ୍ରୀ ଜଗନ୍ନାଥ, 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 ଶ୍ରୀ ଜଗନ୍ନାଥ।
ହଉ।
ହଁ, ଆମର କୋଉଟା ଡିଏସ୍ଏନ୍ ତ? ହଁ, ହ୍ୟାଲୋ, ଉଠିଲା, ଉଠିଲା, ଉଠିଲାଣି, ଉଠିଲାଣି। ହଁ।
ଆମ କେବୁଲ ଅଛି, ଆମ କେବୁଲ ଅଛି। କାହା ଭିତରେ? ଆଉ ଲାଷ୍ଟ ଆଉ କ'ଣ?
ଭକ୍ତମାନଙ୍କର ଅପେକ୍ଷା ସରିଛି, ମହାଦୀପ ଉଠି ସାରିଛି। ଭକ୍ତମାନେ ସନ୍ତୁଷ୍ଟ ହେଇକି ସେମାନଙ୍କର ମହାଦୀପ ଉଠିବାର ଯେଉଁ ଅପେକ୍ଷା କରିଥିଲେ, ଅପେକ୍ଷା ଭାଙ୍ଗିକି ସେମାନେ ଦର୍ଶନ କରିକି ଯାଇସାରିଛନ୍ତି। ଏ ବର୍ଷର କରୋନା କଟକଣା ମଧ୍ୟରେ ବି ଶିବରାତ୍ରି ସଫଳ ହେଇଛି। ଆଶା କରୁଛୁ କି ଆଗାମୀ ଦିନରେ କରୋନା ଭଗବାନ ଆମ ଡାକ ଶୁଣନ୍ତୁ ଆଉ କରୋନାକୁ ଜଲ୍ଦି ନିପାତ କରିଦିଅନ୍ତୁ, ଯାହାଫଳରେ ଭକ୍ତମାନେ ଆହୁରି ଭଲସେ ଆଗାମୀ ଦିନମାନଙ୍କରେ ତାଙ୍କର ଜାଗର ପାଳନ କରିପାରନ୍ତୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ମହାନ୍ତିଙ୍କ ସହ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.